ଆଜିର କବିତାଟିର ଶୀର୍ଷକ ହେଉଛି ରାକ୍ଷୀରେ ଲୁଚିଥିବା ପ୍ରେମ। ତ କବିତାଟି ହେଲା, ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଆମର କଥାରେ ଅଛି ହସ, ଏବେ ଅଛି ଖୁସିର ସହଜ ସୁଗନ୍ଧ। ତୁ ମୋର ଭାଇ, ମୋର ପ୍ରଥମ ମିତ୍ର, ଜୀବନରେ ପ୍ରତ୍ୟେକ ଦୁଃଖକୁ କରିଦେଲୁ ନିପାତ। ରାକ୍ଷୀ କେବଳ ଏକ ସୂତ୍ର ନୁହେଁ, ଏହା ଆମର ବିଶ୍ୱାସ ଓ ପ୍ରେମର ଅବିଚଳ ବନ୍ଧନ। ତୋ ହାତରେ ବାନ୍ଧିଥିବା ଏହି ଧାଗା ମୋର ପ୍ରାର୍ଥନା, ତୋର ଜୀବନେ ସୂର୍ଯ୍ୟର ପ୍ରଥମ କିରଣ ପରି ଆଲୋକ ଝରୁ। ମୁଁ ଜାଣେ ତୁ ସଦା ଥିବୁ ସାଥେ, ଛାୟା ପରି ରକ୍ଷା କରିବୁ, ସପନ ପରି ସାଜିବୁ ଆଶାର ପଥେ। ତୋର ଖୁସିରେ ମୋର ଖୁସି, ତୋର ଦୁଃଖରେ ମୋର ପ୍ରାର୍ଥନା, ତୁ ସହଜେ ହେଉ ପ୍ରଶାନ୍ତ। ରାକ୍ଷୀ ବନ୍ଧନର ଏହି ଦିନେ ମୁଁ କହୁଛି ମୋର ହୃଦୟର କଥା। ତୁ ମୋର ଗର୍ବ, ମୋର ସ୍ନେହ, ମୋର ଶକ୍ତି। ଭାଇ, ତୁ ସଦା ରୁହ ମୋର ପ୍ରାର୍ଥନାରେ ସ୍ଥିତ। ଆଜି।